ହୁତି ଆତଙ୍କବାଦୀଙ୍କ ଆକ୍ରମଣ, ମଝି ସାଗରରେ ବୁଡ଼ାଇ ଦେଲେ ଜାହାଜ। ଆଉ ବୁଡ଼ିବାର ଭିଡିଓ ଏବେ ଜାରି କରିଛି ହୁତି ଆତଙ୍କବାଦୀ। ଗ୍ରୀକ୍ କମ୍ପାନୀର ଜାହାଜର ନାଁ ଇଟର୍ନିଟି ସି। ସପ୍ତାହ ଭିତରେ ଦ୍ୱିତୀୟ ଜାହାଜ ବୁଡ଼ାଇଛନ୍ତି ହୁତି ବିଦ୍ରୋହୀ। ମାତ୍ର 6 ଜଣ ନାବିକ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ଉଦ୍ଧାର ନାବିକଙ୍କ ମଧ୍ୟରେ ଜଣେ ଭାରତୀୟ ରହିଥିବା କଥା କୁହାଯାଉଛି। ଜାହାଜର 19 ଜଣ ନାବିକ ଏବେ ବି ନିଖୋଜ ଅଛନ୍ତି। ଲୋହିତ ସାଗରରେ ବୁଡ଼ିଛି ଲାଇବେରିଆ ଜାହାଜ। ଇସ୍ରାଏଲ ସହିତ ବ୍ୟବସାୟ କରୁଥିବା ଅଭିଯୋଗରେ ଆଟାକ୍ କରାଯାଇଥିବା କୁହାଯାଉଛି। ରବିବାର ଦିନ ଆଉ ଏକ ଜାହାଜ ବୁଡ଼ାଇଥିଲେ। ମ୍ୟାଜିକ୍ ସି ଜାହାଜକୁ ବୁଡ଼ାଇଥିଲେ ହୁତି ବିଦ୍ରୋହୀ। ତେବେ ହୁତିଙ୍କର ଆକ୍ରମଣ ଜାରି ରହିଛି। ଜାହାଜକୁ ଲୋହିତ ସାଗରରେ ସେମାନେ ବୁଡ଼େଇ ଦେଉଛନ୍ତି, ଆକ୍ରମଣ କରୁଛନ୍ତି। ଇସ୍ରାଏଲ ସହିତ ବ୍ୟବସାୟ କରୁଥିବା ଏ ଜାହାଜକୁ ମଧ୍ୟ ବୁଡ଼ାଇଥିଲେ। ରବିବାର ଦିନ ଆଉ ଏକ ଜାହାଜକୁ ବୁଡ଼ାଇଥିଲେ ହୁତି ବିଦ୍ରୋହୀ, ଯାହାର ନାଁ ରହିଥିଲା ମ୍ୟାଜିକ୍ ସି। ପୁଣି ଥରେ ୟେମେନର ହୁତି ଆତଙ୍କବାଦୀଙ୍କର ଆକ୍ରମଣ ମଝି ସାଗରରେ ଦେଖିବାକୁ ମିଳିଛି। ମଝି ସାଗରରେ ବୁଡ଼ାଇ ଦେଇଛନ୍ତି ଜାହାଜ ଏବଂ ଜାହାଜ ବୁଡ଼ୁଥିବାର ଏ ଭିଡିଓ ହୁତି ବିଦ୍ରୋହୀ ଜାରି କରିଛନ୍ତି। ଆତଙ୍କବାଦୀ ଗ୍ରୀକ୍ କମ୍ପାନୀର ଜାହାଜ ରହିଛି ଏହି ଜାହାଜଟି, ଯାହାର ନାଁ ଇଟର୍ନିଟି ସି ରହିଛି। ସପ୍ତାହ ଭିତରେ ହୁତି ବିଦ୍ରୋହୀ ଏମିତି ଦୁଇଟି ଜାହାଜକୁ ଲୋହିତ ସାଗରରେ ବୁଡ଼ାଇଥିବାର ଖବର ସାମ୍ନାକୁ ଆସିଛି। ତେବେ ହୁତି ବିଦ୍ରୋହୀଙ୍କର ପୁଣି ଥରେ କାରନାମା। ୟେମେନର ହୁତି ଆତଙ୍କବାଦୀ ଆକ୍ରମଣ କରିଛନ୍ତି। ମଝି ସାଗରରେ ଜାହାଜକୁ ବୁଡ଼ାଇ ଦେଉଥିବାର ଚିତ୍ର ସାମ୍ନାକୁ ଆସିଛି ଏବଂ ଭିଡିଓରେ ଦେଖିବାକୁ ମିଳୁଛି କେମିତି ଜାହାଜରେ ଥିବା ନାବିକମାନେ ପରସ୍ପରକୁ ସୁରକ୍ଷିତ ଭାବରେ ଉଦ୍ଧାର କରୁଛନ୍ତି। ଏ ଜାହାଜଟି ଗ୍ରୀକ୍ କମ୍ପାନୀର ଜାହାଜ ଥିଲା ଇଟର୍ନିଟି ସି। ସପ୍ତାହ ଭିତରେ ଏଭଳି ଦୁଇଟି ଜାହାଜକୁ ହୁତି ବିଦ୍ରୋହୀମାନେ ବୁଡ଼ାଇଲେଣି। ମାତ୍ର 6 ଜଣ ନାବିକ ଏ ବୁଡ଼ୁଥିବା ଜାହାଜରୁ ଉଦ୍ଧାର ହୋଇଛନ୍ତି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ମୋ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି, ମୋର ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ। ପ୍ରଜ୍ଞା, ପୁଣି ଥରେ ୟେମେନର ହୁତି ବିଦ୍ରୋହୀଙ୍କର ଏ କାରନାମା ମଝି ସାଗରରେ ଦେଖିବାକୁ ମିଳୁଛି। ସପ୍ତାହ ଭିତରେ ଦୁଇ ଦୁଇଟି ଜାହାଜ ବୁଡ଼ାଇଲେଣି ସେମାନେ।
ନିଶ୍ଚିତ ଭାବରେ ଇଏ ଦେଖନ୍ତୁ, ରେଡ୍ ସି, ଯାହାକୁ ଲୋହିତ ସାଗର, ସେଠି ଆଉ ଏକ ଏଇ ଯୋଉ ଭଳିଆ ହଉଛି ବାଣିଜ୍ୟିକ ଯୋଉ ହଉଛି ଜାହାଜ, ସିଏ ବର୍ତ୍ତମାନ ବୁଡ଼ିବାର ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ଯୋଉ ଦୃଶ୍ୟ ସାମ୍ନାକୁ ଆସିଛି, ସେ ଦୃଶ୍ୟ ନିଜେ ହୁତି ବିଦ୍ରୋହୀଙ୍କ ଦ୍ୱାରା ବା ତାଙ୍କଠୁ ହିଁ ୟାକୁ ଭିଜୁଆଲକୁ ସାମ୍ନାକୁ ଅଣାଯାଇଛି। ଅର୍ଥାତ୍ ସେମାନେ ସାରା ବିଶ୍ୱକୁ ଦେଖିବା ପାଇଁ ଚାହୁଁଛନ୍ତି ଯେ କିଭଳି ଭାବରେ ରେଡ୍ ସି ଦେଇ ଯାଉଥିବା ଜାହାଜ ଗୁଡ଼ିକ ବର୍ତ୍ତମାନ ସମୟରେ ଅସୁରକ୍ଷିତ ଅଛନ୍ତି। କୌଣସି ବି ସମୟରେ ହୁତି ବିଦ୍ରୋହୀମାନେ ସେ ଜାହାଜ ଗୁଡ଼ିକୁ ୟା ତ ସେମାନେ ଅପହରଣ କରିକି ନେଇଯାଇ ପାରନ୍ତି, ୟା ତାକୁ ବୁଡ଼ାଇ ଦେଇପାରନ୍ତି। ଆଉ ହୁତି ବିଦ୍ରୋହୀଙ୍କର କହିବା କଥା ଯେ ଯୋଉ ଜାହାଜକୁ ସେମାନେ ବୁଡ଼ାଇଛନ୍ତି, ସେ ଜାହାଜର ନାଁ ହେଉଛି ଇଟର୍ନିଟି ସି, ଆଉ ସେଇ ଜାହାଜଟି ଇସ୍ରାଏଲ ଆଡ଼କୁ ଯାଉଥିଲା, ଆଉ ଖାସ୍ ସେଥିପାଇଁ ସେମାନେ ଟାର୍ଗେଟ କରିକି ସେ ଜାହାଜକୁ ବୁଝାଇଛନ୍ତି। ବର୍ତ୍ତମାନ ସେ ଦୃଶ୍ୟ ଦେଖିବା, ଯୋଉ ଦୃଶ୍ୟ ହୁତି ବିଦ୍ରୋହୀଙ୍କ ପକ୍ଷରୁ ସାରା ବିଶ୍ୱ ପାଇଁ ଜାରି କରାଯାଇଛି। ସେ ଦୃଶ୍ୟ ହିଁ ବୟାନ କରୁଛି ଯେ କେତେ ଭୟଙ୍କର ଭୟାବହତା ଥିଲା ସେ ଆକ୍ରମଣ। ଇଏ ଦେଖନ୍ତୁ, ଇଏ ହେଉଛି ସେଇ ଇଟର୍ନିଟି ସି, ଯାହାକି ବର୍ତ୍ତମାନ ସମୟରେ ଜଳୁଛି। ପ୍ରଥମେ ଆକ୍ରମଣ କରାଯାଇଥିଲା। ଏଇ ଯୋଉ ଦେଖୁଛନ୍ତି ପାଣି, ଏପଟେ ଯୋଉ ଦୃଶ୍ୟ ଦେଖାଉଛି, ଏପଟେ ପାଣିରେ ଅର୍ଥାତ୍ ଗୋଟେ ଛୋଟ ଡଙ୍ଗା ମାଧ୍ୟମରେ ଏମାନେ ଯାଇକି ହ୍ୟାଣ୍ଡ ଗ୍ରେନେଡ୍ ମାଧ୍ୟମରେ ଆକୁ ଆକ୍ରମଣ କରିଛନ୍ତି। ଆକ୍ରମଣ କଲା ପରେ ଏମିତି ବିସ୍ଫୋରଣ ହେଇଛି। ବିସ୍ଫୋରଣ ହେଲା ପରେ କ'ଣ ହେଇଛି ନା, ଧୀରେ ଧୀରେ ଏ ଜାହାଜଟି ପାଣିରେ ବୁଡ଼ିବାକୁ ଆରମ୍ଭ କରିଛି। ଇଏ ହେଉଛି ସେ ଦୃଶ୍ୟ, ଦେଖନ୍ତୁ ଧୀରେ ଧୀରେ କେମିତି ପାଣିରେ ବୁଡୁଛି। ପ୍ରଥମେ ଗୋଟେ ଛୋଟ ବୋଟ ବା ଡଙ୍ଗା ମାଧ୍ୟମରେ ସେମାନେ ଏ ବାଣିଜ୍ୟିକ ଏଇ ଯୋଉ ଅଛି ଜାହାଜ, ତା ପାଖାପାଖି ପହଞ୍ଚିଥିଲେ। ସେଠୁ ହ୍ୟାଣ୍ଡ ଗ୍ରେନେଡ୍ ମାଧ୍ୟମରେ ୟାକୁ ଆକ୍ରମଣ କରିଥିଲେ। ଆକ୍ରମଣ କଲା ପରେ ଦେଖନ୍ତୁ ଧୀରେ ଧୀରେ କେମିତି ସେ ଜାହାଜଟି ବର୍ତ୍ତମାନ ପାଣିରେ ବୁଡ଼ି ଯାଉଛି। ୟା ସହିତ ଏମିତି ବି ଖବର ଅଛି ଯେ ଯୋଉମାନେ କ୍ରିଉ ମେମ୍ବର ଥିଲେ, ତା ଭିତରେ କିଛି ଜଣଙ୍କୁ ସୁରକ୍ଷିତ ସେମାନେ ଉଦ୍ଧାର କରିଛନ୍ତି, କିନ୍ତୁ ଉଦ୍ଧାର କରିକି ସେମାନେ ନିଜ କବ୍ଜାରେ ସେମାନଙ୍କୁ ରଖିଛନ୍ତି। ଆଉ ଏ ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ 25 ଜଣ ପାଖାପାଖି କ୍ରିଉ ମେମ୍ବର ଏଥିରେ ଥିଲେ। ଏଥିରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି, ଆଉ ଅନ୍ୟମାନଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ଉଦ୍ଧାର କରିକି ସେ ହୁତି ବିଦ୍ରୋହୀମାନେ କିଛି ଜଣଙ୍କୁ ନିଜ ପାଖରେ ରଖିଥିବା କଥା ବି ସାମ୍ନାକୁ ଆସୁଛି। ତେଣୁ ପ୍ରଥମେ ତାଙ୍କର ଟାର୍ଗେଟ ଥିଲା ଏ ଜାହାଜକୁ ବୁଡ଼ାଇବା, ପାଣିରେ ଆକ୍ରମଣ କରିବା, ଆକ୍ରମଣ କରିସାରିଲା ପରେ ସଦସ୍ୟମାନଙ୍କୁ ବା କ୍ରିଉ ସଦସ୍ୟଙ୍କୁ ନିଜ କବ୍ଜାକୁ ନେବା ଆଉ ସେମାନଙ୍କୁ ମୁକ୍ତି କରିବା ପାଇଁ ବା ସେମାନଙ୍କୁ ଛାଡ଼ିବା ପାଇଁ ନିଜର ଦାବି ରଖିବା। ଇଏ ଦେଖନ୍ତୁ, ପ୍ରଥମେ ଜଳୁଛି ଆଉ ଏପଟେ ଯୋଉ ଦେଖୁଛନ୍ତି ପାଣିର ଶବ୍ଦ, ଇଏ ଗୋଟେ ଡଙ୍ଗା ମାଧ୍ୟମରେ ଆସିଛନ୍ତି ଏବଂ ୟାକୁ ଆକ୍ରମଣ କରିଛନ୍ତି ଏ ଜାହାଜକୁ। ଏବଂ ଏ ଜାହାଜକୁ ଆକ୍ରମଣ କଲା ପରେ ଦେଖନ୍ତୁ ବିସ୍ଫୋରଣ ହେଉଛି ଏବଂ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଏ ଜାହାଜଟି ପାଣିରେ ବୁଡ଼ିବାକୁ ଆରମ୍ଭ କରିବ। ଦେଖନ୍ତୁ, ଯୋଉ ବାଣିଜ୍ୟିକ ଜାହାଜ ଗୁଡ଼ିକ ଥାଏ, ଇଏ ଖୁବ୍ ଅଧିକ କଷ୍ଟଲି ଥାଏ, ଦାମିକିଆ ଥାଏ, ଜିନିଷପତ୍ର ପରିବହନ ହେଉଥାଏ, ଦାମ ଖୁବ୍ ଅଧିକ। ତ ୟାକୁ ଟାର୍ଗେଟ କରିବା, ୟାକୁ ପାଣିରେ ବୁଡ଼େଇ ଦେବା, ଇଏ ଗୋଟେ ବିରାଟ ବଡ଼ କ୍ଷତି। ତେଣୁ ବର୍ତ୍ତମାନ ଇଏ ହେଉଛି ବ୍ରିଟିଶ ଇଏ ପକ୍ଷରୁ ମଧ୍ୟ ଜାରି କରାଯାଇଛି ଯେ ଜାହାଜକୁ ନେଇକି ଯେ କିଭଳି ଭାବରେ ଜାହାଜ ବୁଡ଼ିଛି ରେଡ୍ ସିରେ। ଇଏ ହେଉଛି ଦ୍ୱିତୀୟ କାରନାମା ହୁତି ବିଦ୍ରୋହୀଙ୍କର, କାହିଁକିନା ଗୋଟିଏ ସପ୍ତାହ ଭିତରେ ହିଁ ଇଏ 2 ନମ୍ବର ଜାହାଜ ଯିଏକି ବର୍ତ୍ତମାନ ଆପଣ ସ୍କ୍ରିନରେ ବୁଡ଼ୁଥିବାର ଦୃଶ୍ୟ ଦେଖୁଛନ୍ତି। ଦିନକ ପୂର୍ବରୁ କହିପାରିବା ସପ୍ତାହକ ଭିତରେ ଆଉ ଏକ ଜାହାଜକୁ ବି ସମାନ ରୂପରେ ହୁତି ବିଦ୍ରୋହୀମାନେ ଆକ୍ରମଣ କରିଥିଲେ। ଆଉ ଯଦି ହୁତି ବିଦ୍ରୋହୀଙ୍କ କଥା ମୁଁ କହିବି, ତେବେ ସେମାନେ ଇରାନ ଦ୍ୱାରା କହିପାରିବା ଯେ ଇରାନ ହୁତି ବିଦ୍ରୋହୀଙ୍କୁ ସମର୍ଥନ ଜଣାଏ, ସବୁ ଅସ୍ତ୍ରଶସ୍ତ୍ର ପ୍ରଦାନ କରିଥାଏ। ତ ଇରାନ ଦ୍ୱାରା ପରିଚାଳିତ ହୁତି ବିଦ୍ରୋହୀ ମଧ୍ୟ କହିପାରିବା। ଆଉ ଯେବେଠାରୁ ଇସ୍ରାଏଲ ଆଉ ହମାସ ଯୁଦ୍ଧ ଆରମ୍ଭ ହୋଇଛି, ସେବେଠାରୁ ହୁତି ବିଦ୍ରୋହୀମାନେ ଏ ଲୋହିତ ସାଗରରେ ଆକ୍ଟିଭ ଅଛନ୍ତି। ହୁତି ବିଦ୍ରୋହୀମାନେ ୟେମେନ ଦେଶର ଏବଂ ୟେମେନ ଦେଶରେ ୟେମେନରେ ଆକ୍ଟିଭ ରହିକି ଲୋହିତ ସାଗର ଦେଇକି ଯେତେ ଜାହାଜ ଯାଇଥାଏ ତାପରେ ଆକ୍ରମଣ କରନ୍ତି। ଇଏ ଗୋଟିଏ ଦୃଶ୍ୟ ଦେଖିଲେ, କିନ୍ତୁ 2023 ମସିହାରୁ 25 ମସିହା ଭିତରେ 70ଟା ଏଭଳିଆ ଜାହାଜକୁ ସେମାନେ ଟାର୍ଗେଟ କରିଛନ୍ତି, ଆକ୍ରମଣ କରିଛନ୍ତି। 7 ଜଣ କ୍ରିଉ ମେମ୍ବରଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। ଆଉ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଆଉ ଏକ ଦୃଶ୍ୟ ମଧ୍ୟ ମୁଁ ଦେଖେଇବି। ଦୁଇଟା ଦୃଶ୍ୟ ବୟାନ କରୁଛି କିଭଳି ଭାବରେ ଇଏ ଦେଖନ୍ତୁ, ଗୋଟେ ପଟେ ବିସ୍ଫୋରଣ ହେଉଛି ଆଉ ଗୋଟେ ପଟେ ଧୀରେ ଧୀରେ ପାଣିରେ ବୁଡୁଛି। ପାଣିରେ ବୁଡ଼ିବା ପରେ ରେସ୍କ୍ୟୁର ଭିଜୁଆଲ ମଧ୍ୟ ସେମାନେ ଜାରି କରିଛନ୍ତି ଯେ ହୁତି ବିଦ୍ରୋହୀମାନେ ନିଜେ ସେ ଜାହାଜକୁ ଯାଇଛନ୍ତି। ପ୍ରଥମେ ଯେତେବେଳେ ବିସ୍ଫୋରଣ ହେଲା, ନିଜେ ତା ଭିତରକୁ ପଶିଛନ୍ତି, ପଶିକି କ୍ରିଉ ମେମ୍ବରମାନଙ୍କୁ ଉଦ୍ଧାର କରିଛନ୍ତି। କିଛି ଜଣଙ୍କୁ ଉଦ୍ଧାର ସମୟରେ 3 ଜଣଙ୍କର ମୃତ୍ୟୁ ବି ହେଇଛି। ଆଉ ବାକି ଜାହାଜଟିକୁ ବୁଡ଼ିବା ପାଇଁ ପୁରାପୁରି ଭାବରେ ଛାଡ଼ି ଦେଇଛନ୍ତି। ଆଉ ତାଙ୍କର ମୁଖ୍ୟତଃ ଦାବି ରହୁଛି ଯେ ଯେଉଁମାନଙ୍କୁ ସେମାନେ ସାଙ୍ଗରେ ନେଇକି ଯାଇଛନ୍ତି, ଯେଉଁ କ୍ରିଉ ମେମ୍ବରମାନଙ୍କୁ, ସେମାନଙ୍କୁ ଛାଡ଼ିବା ପାଇଁ ସେମାନେ ଆଗାମୀ ଦିନରେ ବଡ଼ କିଛିଟା ଦାବି ରଖିବେ ଆଉ ସେ ଦାବିକୁ ପୂରଣ କଲା ପରେ ଯାଇକି ସେମାନେ ସେମାନଙ୍କୁ ଛାଡ଼ିବେ। ତ ଏଭଳିଆ ବର୍ତ୍ତମାନ ସ୍ଥିତି ରହିଛି ହୁତି ମାନେ ଯୋଉ ୟେମେନରେ ବା କହିପାରିବା ଯେ ଲୋହିତ ସାଗରରେ। ଆମେରିକା ଏ ଘଟଣାକୁ ସମ୍ପୂର୍ଣ୍ଣ ରୂପେ ନିନ୍ଦା କରିଛି, କଡ଼ା ଜବାବ ଦେବ ବୋଲି ମଧ୍ୟ ପ୍ରତିକ୍ରିୟା ଆସୁଛି। ଆଉ ଅନ୍ୟପଟେ ଇସ୍ରାଏଲ ମଧ୍ୟ ଏହାର ମୁହଁତୋଡ଼ ଜବାବ ଦେବ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ଆମକୁ ବୁଝାଉଥିଲେ କି କେମିତି ୟେମେନର ହୁତି ଆତଙ୍କବାଦୀ ଆକ୍ରମଣ କରିଛନ୍ତି, ଲୋହିତ ସାଗରରେ ଜାହାଜକୁ ବୁଡ଼ାଇ ଦେଉଛନ୍ତି। ସମ୍ପୂର୍ଣ୍ଣ ଭାବରେ ଜାହାଜଟି ସମୁଦ୍ର ଗର୍ଭରେ ବୁଡ଼ି ଯାଉଛି, କିଛି ନାବିକ ସେଥିରୁ ଉଦ୍ଧାର ହୋଇଛନ୍ତି। ଇଏ ଗୋଟିଏ ଘଟଣା ନୁହେଁ, ଗଲା ଦିନରେ ଅନେକ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟିଏ ସପ୍ତାହ ଭିତରେ ଏମିତି ଦୁଇ ଦୁଇଟି ବଡ଼ ଜାହାଜକୁ ୟେମେନର ହୁତି ବିଦ୍ରୋହୀମାନେ ଲୋହିତ ସାଗରରେ ସମୁଦ୍ର ଭିତରକୁ ବୁଡ଼ାଇ ଦେଉଥିବାର ଦେଖିବାକୁ ମିଳିଛି।
Arundhati Jewellers Monsoon Magic Raining Offers. Premium ରେଞ୍ଜର ସୁନା ଗହଣା ଗଢ଼ା ମଜୁରୀରେ ଫ୍ଲାଟ୍ 50% ଅଫ୍। ରୂପା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ ପ୍ରତି କ୍ୟାରେଟ୍ ଡାଇମଣ୍ଡ ଭ୍ୟାଲ୍ୟୁରେ 20,000 ଟଙ୍କା ରିହାତି। ଏହା ସହିତ ପାଆନ୍ତୁ ପୁରୁଣା ସୁନା ଗହଣା ଏକ୍ସଚେଞ୍ଜରେ 1000 ଟଙ୍କା ଏକ୍ସଟ୍ରା ବୋନସ୍ ସହ ଆହୁରି ଅନେକ କିଛି। ସର୍ତ୍ତାବଳୀ ଲାଗୁ। ଅରୁନ୍ଧତୀ ଜୁଏଲର୍ସ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।